ସଂସ୍ଥା ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ ଉପରେ ସିବିଆଇ ରେଡ୍। ବାଲେଶ୍ୱର ଜଳେଶ୍ୱର ସ୍ଥିତ ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ ଅଫିସରେ ସୋମବାର ସିବିଆଇର ଏକ ଟିମ୍ ରେଡ୍ କରିଛି। କମ୍ପାନୀର କାଗଜପତ୍ର ଯାଞ୍ଚ କରିଛନ୍ତି ସିବିଆଇ ଅଧିକାରୀ। ଜଳେଶ୍ୱର ସମେତ ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା ଓ କେନ୍ଦୁଝରରେ ସଂସ୍ଥାର ବିଭିନ୍ନ ଅଫିସରେ ସୋମବାର ସିବିଆଇ ରେଡ୍ କରିଛି। ତାଛଡ଼ା ଦିଲ୍ଲୀ ଓ କୋଲକାତା ଅଫିସରେ ବି ରେଡ୍ର ସୂଚନା ମିଳିଛି। ଦେଶର ପ୍ରାୟ 13ଟି ରାଜ୍ୟରେ କାୟା ବିସ୍ତାର କରି ଚାଲିଥିଲା ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ ଚିଟ୍ଫଣ୍ଡ ସଂସ୍ଥା। ଓଡ଼ିଶାରେ ଥିଲା ଏହାର 41ଟି ଶାଖା। ବାଲେଶ୍ୱର, ଗଞ୍ଜାମ, ସୋନପୁର ଓ ଖୋର୍ଦ୍ଧା କାରବାରର ମୁଖ୍ୟ ସ୍ଥଳ ଥିଲା ବୋଲି ଜଣାପଡ଼ିଛି। ବିଭିନ୍ନ ଯୋଜନାରେ ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ ଚିଟ୍ଫଣ୍ଡ ସଂସ୍ଥା 100 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। 2005ରୁ କାର୍ଯ୍ୟରତ ଏହି ସଂସ୍ଥା ନାଁରେ ମୋଟ 12ଟି ମାମଲା ରହିଛି। ମିଳିଥିବା ସୂଚନା ଅନୁସାରେ ନାଇଜେରିଆରେ ବି ତାର ବ୍ୟବସାୟ ବିସ୍ତାର କରିଥିଲା ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ। କମ୍ପାନୀର କାରବାର ସମ୍ପର୍କରେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। 60 ଲକ୍ଷ ଟଙ୍କା ଓ 19 ଏକର ଜମି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ ସୁପାରିଶ କରିଥିଲା କ୍ରାଇମବ୍ରାଞ୍ଚ। ଦିନାଡିଆ ଗଣହତ୍ୟା ମାମଲାକୁ ନେଇ ଅସ୍ତରଙ୍ଗରେ ଲଙ୍କାକାଣ୍ଡ। ଏଯାଏଁ ଅପରାଧୀର ଟେର୍ ମିଳିନଥିବାରୁ ସ୍ଥାନୀୟ ଲୋକେ ସୋମବାର ଏକ ବିଶାଳ ରାଲିରେ ଆସି ଥାନା ଘେରାଉ କରିବା ସହ ତହସିଲ ଅଫିସକୁ ଭଙ୍ଗାରୁଜା କରିଛନ୍ତି। ଏହାପରେ ବ୍ଲକ ଅଫିସ ଓ ଅନ୍ୟ କାର୍ଯ୍ୟାଳୟକୁ ବନ୍ଦ କରିବା ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଏହା ପୂର୍ବରୁ ନଗର ଓ ଆଖପାଖ ପଞ୍ଚାୟତର ଶତାଧିକ ଲୋକ ଶୋଭାଯାତ୍ରାରେ ଆସି ଥାନା ଘେରାଉ କରିଥିଲେ। ଟାୟାର ଜାଳି ବିକ୍ଷୋଭ କରିବା ସହ ସେଠାରେ ଧାରଣା ଦେଇଥିଲେ। ଆନ୍ଦୋଳନକାରୀଙ୍କ ଗୋଟିଏ ଦାବି, ତଦନ୍ତ ଭାର ସିବିଆଇକୁ ଦିଆଯାଉ।
ଘଟଣାର 8 ଦିନ ବିତି ଯାଇଥିଲେ ସୁଦ୍ଧା ଏ କ୍ରାଇମବ୍ରାଞ୍ଚ ଅପରାଧୀମାନଙ୍କ ବିଷୟରେ ସୁରାକ ପାଇବାର ସମ୍ପୂର୍ଣ୍ଣ ବିଫଳ, ଅସହାୟ। ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଏ ଜନସାଧାରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ ବସି ରହିବେ।
ଦାବି ଆମର ପୂରଣ ହଉ, ସିବିଆଇ ତଦନ୍ତ ହଉ। ଆମର ନଚେତ ଆଉ ଆଗାମୀ ଇଏରେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ, ବସ୍ ଫସ୍, ଗାଡ଼ି ମଟର ସବୁ ବନ୍ଦ କରିବୁ।
ଭଙ୍ଗାରୁଜା ଘଟଣା ପରେ ଅସ୍ତରଙ୍ଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୁରୀ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ରହି ସ୍ଥିତି ତଦାରଖ କରୁଛନ୍ତି।
କ୍ରାଇମବ୍ରାଞ୍ଚ ବହୁତ ଦୃଢ଼ତାର ସହିତ ତାଙ୍କର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଚାଲିଛି। ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ପଠେଇବେ ସିବିଆଇ ତଦନ୍ତ। ପରିସ୍ଥିତି ବର୍ତ୍ତମାନ ସେମାନେ ଆଜି ଚାଲିଗଲେ, କହିଲେ ନାଇଁ ଆମେ ବର୍ତ୍ତମାନ ୱିଥଡ୍ର କରୁଛୁ, ଆମେ ସେମାନେ ଆଜି ଫେରିଯାଇଛୁ।
ଏପଟେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ହତ୍ୟାକାଣ୍ଡକୁ ନେଇ ଛାନଭିନ୍ ଜାରି ରଖିଛି। ଗତ 25 ତାରିଖରେ ମୃତ ଦୀନବନ୍ଧୁଙ୍କ ଭାଇ କୃପାସିନ୍ଧୁ, ଦୁଇ ପୁତୁରାଙ୍କୁ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର ଡକାଇ ଜେରା କରାଯାଇଥିଲା। ଅନ୍ୟପକ୍ଷରେ ରବିବାର ଦିନାଡିଆ ଗାଁରେ ଦୀନବନ୍ଧୁଙ୍କ ପ୍ରଥମ ପତ୍ନୀଙ୍କ ମଝିଆ ଝିଅ ଓ ଜ୍ୱାଇଁଙ୍କ ସମେତ କିଛି ନିକଟ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା ହୋଇଛି। ଗତ 22 ତାରିଖରେ ଦୀନବନ୍ଧୁଙ୍କ ଘରୁ ସେ, ତାଙ୍କ ପତ୍ନୀ ଓ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଶବ ବ୍ୟବଚ୍ଛେଦରୁ ଏ ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଜନସମ୍ପର୍କ ପଦଯାତ୍ରା ପାଇଁ ବିଜେଡିର ପ୍ରସ୍ତୁତି। ଏଥିପାଇଁ ଦଳ ମୁଖ୍ୟାଳୟରେ ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦଳର ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ରର ଅବହେଳା କଥା କହିବ। ପଦଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ 121 ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି।
During the Padyatra, our focus should be to highlight our recent development initiatives and the steps taken to fulfill the promises made in the manifesto. We should also highlight as to how, in spite of fund cuts and closure of schemes by central government, we are implementing schemes from our own funds.
Congress ମଧ୍ୟ ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ପଦଯାତ୍ରା କରିବ। 10ଟି ପର୍ଯ୍ୟାୟରେ ଏହି ପଦଯାତ୍ରା କରାଯିବ। ଦଳର ଟାର୍ଗେଟରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ରାହୁଲ ଗାନ୍ଧୀଙ୍କ ବରଗଡ଼ ପଦଯାତ୍ରା ପରେ କର୍ମୀ ଓ ନେତା ଅଧିକ ଉତ୍ସାହିତ ଅଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି କଂଗ୍ରେସ।
ବିରୋଧୀ ଦଳ ଏବଂ କଂଗ୍ରେସ ଦଳ ଗାନ୍ଧୀଙ୍କ ଆଦର୍ଶରେ ପଦଯାତ୍ରା ସେ ଆବାହନ କାଳୁ ସେ ପଦଯାତ୍ରା କରି କରି ଆସୁଛି। ଏବେ ବିଜୁ ଜନତା ଦଳ ଏବେ ପଦଯାତ୍ରା ଆରମ୍ଭ କଲେ।
ଏପଟେ ବିଜେପି ପଛରେ ରହିବାକୁ ଚାହୁଁନାହିଁ। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ତାଲିକା ନେଇ ଗାନ୍ଧୀ ଜୟନ୍ତୀରେ ସତ୍ୟାଗ୍ରହ କରିବ ବିଜେପି।
ପୂର୍ବରୁ ବ୍ରହ୍ମ ବିଭ୍ରାଟ, ସାରଥୀ ବିବାଦ ଓ ଚାଷୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିଥିବା ବିଜେପି ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି।
ସ୍ୱାସ୍ଥ୍ୟ, ଶିକ୍ଷା, ମରୁଡ଼ି, ମହିଳାମାନଙ୍କର ସୁରକ୍ଷା ସମସ୍ତ କଥାକୁ ନେଇ ସତ୍ୟାଗ୍ରହର କାର୍ଯ୍ୟକ୍ରମ ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ ଦିବସୀୟ କାର୍ଯ୍ୟକ୍ରମରେ ସାମିଲ ହେବେ।
ଏବେ ନିର୍ବାଚନ ନଥିଲେ ବି ରାଜନୈତିକ ଦଳଙ୍କ ପଦଯାତ୍ରା ପଲିଟିକ୍ସ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଖଣି ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାର ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍ ଅର୍ଥକୁ ଏହି ଯୋଜନା ମାଧ୍ୟମରେ ଖର୍ଚ୍ଚ କରାଯିବ। ତେବେ କେନ୍ଦ୍ରରୁ ଅର୍ଥ ଆସିବା ପରେ ଯୋଜନାକୁ କାର୍ଯ୍ୟକାରୀ କରାଯିବ ବୋଲି ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି। ସେହିପରି ଡିଏମ୍ଏଫ୍ ଗଠନ ଲାଗି ବିଜ୍ଞପ୍ତି ଜାରି ହୋଇସାରିଥିବା ସେ ସୂଚନା ଦେଇଛନ୍ତି।
ଯେଉଁଟା ଦେଇଛନ୍ତି 17 ତାରିଖରେ, ଏଇ ଯେଉଁ ଆମେ ଯାହା କରିଛୁ ସେଇ କେଉଁ ରାଜ୍ୟରେ କରିନଥିବେ ସେଇ ବିଷୟରେ ସେମାନେ ଦେଇଛନ୍ତି, ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏଇ ଲାଇନ୍ରେ ହେବ ବୋଲି। ଆମ ରାଜ୍ୟରେ ଆମେ ସେ କଥା ଆଗରୁ କରିସାରିଛୁ। ଯେଉଁ ଅଞ୍ଚଳ ଲୋକ ଆଫେକ୍ଟେଡ଼ ସେ ଲୋକଙ୍କର ପର୍ସନାଲ ଡେଭଲପମେଣ୍ଟ ପାଇଁ ବ୍ୟବସ୍ଥା କରାଯିବ, ବ୍ୟବସ୍ଥା ରଖାହେଇଛି ଆଇନରେ। ଆପଣଙ୍କର ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ, ସେମାନେ ଏମ୍ପ୍ଲୟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ।
ରାଜ୍ୟର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟ ଉତ୍କଳ ଓ ରେଭେନ୍ସାରେ ଅଶାନ୍ତି। ନିର୍ବାଚନ ବନ୍ଦ ପ୍ରତିବାଦରେ ଛାତ୍ରଛାତ୍ରୀ ପିଜି କାଉନସିଲ ଚେୟାରମ୍ୟାନଙ୍କ ଅଫିସ ଅବରୋଧ କରି ଧାରଣା ଦେଇଥିଲେ। କର୍ତ୍ତୃପକ୍ଷ ନିର୍ବାଚନ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଏହା ପୂର୍ବରୁ ସୋମବାର ବିଭିନ୍ନ ପର୍ଯ୍ୟାୟରେ ଛାତ୍ର ନେତାମାନେ କୁଳପତି ଓ ପିଜି କାଉନସିଲ ଅଧ୍ୟକ୍ଷଙ୍କୁ ଭେଟି ନିର୍ବାଚନ ପାଇଁ ଦାବି କରିଥିଲେ।
ସେ ପୁଣି ଥରେ ମିଟିଂ କରି ଇଲେକ୍ସନ୍ ନେବା ପାଇଁ ହେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ କି ପୁଣି ଥରେ ମିଟିଂ ହେବ ଏବଂ ନିର୍ବାଚନ ଶାନ୍ତି ଶୃଙ୍ଖଳା ପକ୍ଷରେ ହେବ। ଯେହେତୁ ଡିସିପି ଆଉ ସିପି ତାଙ୍କ ଆଡ଼ୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତେଣୁ କର୍ତ୍ତୃପକ୍ଷଙ୍କ କୌଣସି ଅସୁବିଧା ନାହିଁ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆମ ଦାବିରେ ରାଜି ହୋଇଛନ୍ତି।
ଯେତେ ଶୀଘ୍ର ଫାଇନାଲ ଡିସିସନ୍ ହେବ ତ ସେତେ ଶୀଘ୍ର ସବୁ ଛାତ୍ର ସମାନ ଅଧିକାର ପାଇପାରିବେ। କିନ୍ତୁ ଯେଉଁଭଳି ଭାବରେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ରଟିକୁ ସପୋର୍ଟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ।
ଦାବିପତ୍ର ନେଇକି ଯାଇଥିଲୁ, ନନ୍ ଷ୍ଟୁଡେଣ୍ଟ ହଟାଯାଉ, ଶାନ୍ତିପୂର୍ଣ୍ଣ ଉପରେ ଇଲେକ୍ସନ୍ ହଉ। କିନ୍ତୁ ଆମ ଭିସି ଆମକୁ କହିଲେ ଯେ ସେଥିରେ ଆମେ କିଛି କରିପାରିବୁନୁ। ତ ବିଭିନ୍ନ ପ୍ରକାର କଥା କହିଲେ।
ସେପଟେ ପିଜି କାଉନସିଲ ଚେୟାରମ୍ୟାନ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଦାବି ସମ୍ପର୍କରେ ପିଜି କାଉନସିଲ, ରେସିଡେନ୍ସିଆଲ କମିଟି ଓ ଆଡଭାଇଜରୀ କମିଟି ମଧ୍ୟରେ ଆଲୋଚନା ହୋଇ 2-3 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ। ପିଜି କାଉନସିଲ ଚେୟାରମ୍ୟାନଙ୍କ ଏହି ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଛନ୍ତି।
ଆମର କେତେ ଗୁଡ଼ିଏ ବଡି ଅଛି, ଯେମିତି ଆଡଭାଇଜରୀ ବଡି ଅଛି, ରେସିଡେନ୍ସ କମିଟି ଅଛି, ପୋଷ୍ଟ ଗ୍ରାଜୁଏଟ୍ କାଉନସିଲ୍ ଅଛି। ସବୁ ଆମେ ବସିବୁ, ବସିକି ଡିସିସନ୍ ନେବୁ। ଡିସିସନ୍ ନେଲା ପରେ ଯାହା ଡିସିସନ୍ ହେବ ସମସ୍ତଙ୍କୁ କମ୍ୟୁନିକେଟ୍ କରାଯିବ। ଏଇଟା 2-3 ଦିନ ଭିତରେ ହେଇଯିବ।
ଏପଟେ ରେଭେନ୍ସା କ୍ୟାମ୍ପସରେ ବି ସ୍ୱାଭାବିକ ନାହିଁ ସ୍ଥିତି। ରବିବାର ରାତିରେ ଗଣେଶ ପୂଜା ଭସାଣକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସୋମବାର କିଛି ଛାତ୍ର ଘଟଣାର ପ୍ରତିବାଦ କରୁଥିବା ବେଳେ କୁଳପତିଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି। ଖବର ପାଇ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ କ୍ୟାମ୍ପସରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ରେଭେନ୍ସା ଭିସି କହିଛନ୍ତି, ସ୍ଥିତି ଅଶାନ୍ତ ରହିଲେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଦିଆଯିବ।
ଇଲେକ୍ସନ୍ ତ ଆମର ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି। ଏଇଟା ଯେଉଁ ଛୋଟ ମୋଟ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଉଛନ୍ତି ଛୋଟ ଛୋଟ ଗ୍ରୁପ୍ ଭିତରେ, ଯଦି ବେଶୀ କିଛି ଅଶାନ୍ତ ହେବ ତାହେଲେ ଇଲେକ୍ସନ୍ ବନ୍ଦ କରିଦିଆଯିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ନେଇ ଝଡ଼। ଦାମଙ୍କ ଏହି ମନ୍ତବ୍ୟ ପରେ ପୁଣି ବିଜେପି ବିଜେଡି ଗୁପ୍ତ ସମ୍ପର୍କ କଥା ଉଠାଇଛି କଂଗ୍ରେସ।
ବିଜେପି ବିଜେଡିର ସଲାସୁତୁରା ହେଇଛି, ଆପଣ ଦିଲ୍ଲୀରେ ଜାଣିଛନ୍ତି। ଏବେ ଦାମ ଭାଇ କ'ଣ କହିଲା ତାପରେ ଯେ ଲୋକ ଭାବିବେ ବୋଲେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଗୋଟିଏ ମୁଦ୍ରାର ଦୁଇଟି ଚିହ୍ନ ରହିଛନ୍ତି। ତାଙ୍କେ ନାଟକ କରୁଛନ୍ତି। ଦାମ ଭାଇ ମାନିଗଲେ ଯେ ଏଇଟା ତାଙ୍କର ନାଟକ ବୋଲିକିରି, ଏବଂ ଜନତା କେବେ ଆକୁ କ୍ଷମା ଦେବେନି।
ଏପଟେ ଦାମଙ୍କ ମନ୍ତବ୍ୟକୁ ନିଜ ଦଳର ନେତା ମଧ୍ୟ ପସନ୍ଦ କରିନାହାନ୍ତି। ସାଂସଦ ତଥାଗତ ଶତପଥୀ କହିଛନ୍ତି, ଗଣତନ୍ତ୍ର ଏକ ନାଟକ ନୁହେଁ। ବିଜେଡି ମୁଖପାତ୍ର କହିଛନ୍ତି, ଦଳର ସଭାପତି ଏକଥା ବୁଝିବେ।
ତାଙ୍କର ବ୍ୟକ୍ତିଗତ ମତ ଏବଂ ଏଇଟା ଗୋଟେ ନାଟକ ବୋଲି ସେ କହିଛନ୍ତି, ଗଣତନ୍ତ୍ର ଗୋଟେ ନାଟକ। ମୁଁ ଗଣତନ୍ତ୍ରକୁ କେବେ ନାଟକ ବୋଲି ଭାବେନି, ତାହା ଲୋକଙ୍କ ପାଇଁ ଉଦ୍ଦିଷ୍ଟ। For the people, by the people, of the people, ଯେଉଁଟା ଆମେ ଛୁଆ ଦିନରେ ପଢ଼ିଥିଲେ, ସେଇଟା ହିଁ ଗଣତନ୍ତ୍ର। ସେଥିପାଇଁ କିଏ କ'ଣ ବ୍ୟକ୍ତିଗତ ମତ ଦେଲା, ଦେବେ, ସେମାନେ ବଡ଼ ଲୋକ, ଆମେ କିଏ ବା କହିବାକୁ।
ଦାମବାବୁ କହିଛନ୍ତି କେଉଁ ବାବଦ ଗର୍ବିତ, କେଉଁ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ କଲେ ସେଇଥିପାଇଁ ଗର୍ବିତ କହିଥିଲେ ବୋଧେ ହେଇଥାନ୍ତା। ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ଜଣେ ମନ୍ତ୍ରୀ ସେ ସମ୍ପର୍କରେ ତାଙ୍କର ଯାହା ଠିକ୍ କହିଲେ କି ଭୁଲ କହିଲେ, କ'ଣ କହିବା ଉଚିତ, କ'ଣ ନ କହିବା ଉଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ତାଙ୍କ ସାଙ୍ଗେ ଚର୍ଚ୍ଚା କରିବେ।
ତେବେ ଦାମ କହିଛନ୍ତି, ସେ ଯାହା କହିଛନ୍ତି ଶାଳୀନତା ଭିତରେ ରହି କହିଛନ୍ତି। ଓଲଟା ଗଣମାଧ୍ୟମକୁ ଦୋଷ ଦେଇଛନ୍ତି ଦାମ। ବିଜେପି ମଧ୍ୟ ଦାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ କେଉଁଠି ପ୍ରଶଂସା କଲି ସେଠି କିଏ ଶୁଣିଥିଲା? ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ରାଜନୈତିକ ଶାଳୀନତା ରକ୍ଷା କରି ଯାହା କହିବା କଥା କହିଲି। ମୋତେ ଯେତେବେଳେ ସମ୍ମାନ ଜଣାଇକରି ସେ ତାଙ୍କର ଅଭିଭାଷଣ ଆରମ୍ଭ କଲେ, ମୋ ଭାଷଣ ଦେଲାବେଳେ ମୁଁ କ'ଣ ତାଙ୍କୁ ଗାଳି ଦେଇଥାନ୍ତି?
ରାଜନୀତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କେହି କାହାର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ଯଦି କାହାକୁ ପବ୍ଲିକଲି ସେଥିରେ ଆପଣ ସମ୍ମାନ ଦେଇପାରିବେ, ନିଶ୍ଚିତ ଭାବରେ ସେଇଟା ଜଣଙ୍କର ମହନୀୟତା ଉପରେ ନିର୍ଭର କରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଥା କଥାରେ ସମାଲୋଚନା କରୁଥିବା ଦାମୋଦରଙ୍କ ଭିନ୍ନ ରୂପକୁ ନେଇ ରାଜନୈତିକ ମହଲରେ ବି ଚର୍ଚ୍ଚା ଜୋର ଧରିଛି। ଆସନ୍ତା 5 ତାରିଖରେ ବାରବାଟୀରେ ଖେଳାଯିବ ପ୍ରଥମ ଅନ୍ତର୍ଜାତୀୟ ଟି20 ମ୍ୟାଚ୍। ଏଥିପାଇଁ ମଙ୍ଗଳବାରଠୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଓସିଏ କନଫରେନ୍ସ ହଲ୍ରେ ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜ ସହିତ ବିସିସିଆଇ ଅନୁମୋଦିତ ୟୁନିଟ୍ଗୁଡ଼ିକ 13,000 ଟିକେଟ୍ ବିକ୍ରି କରିବେ। ତେବେ ସାଧାରଣ ଦର୍ଶକମାନଙ୍କ ପାଇଁ ଆସନ୍ତା 1 ତାରିଖ ଏବଂ 3 ତାରିଖରେ ବାରବାଟୀର 3ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଅନଲାଇନରେ 6,000ରୁ ଅଧିକ ଟିକେଟ୍ ବିକ୍ରି ସରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମ୍ୟାଚ୍ ପାଇଁ ପିଚ୍ଠାରୁ ଆଉଟଫିଲ୍ଡ ସମସ୍ତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଚ୍ର ସୁରକ୍ଷା ଦୃଷ୍ଟିରୁ ସୁରକ୍ଷାକର୍ମୀମାନେ ପିଚ୍କୁ ଜଗି ରହିଛନ୍ତି।
ଯେଉଁ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି ହେବ, ଆରାଉଣ୍ଡ 13,000+ ଟିକେଟ୍ ତାଙ୍କ ପାଇଁ ଆମେ ବ୍ୟବସ୍ଥା ରହିଛି। ସେସବୁ କାଲି ଏଠୁ 2 ଦିନ ଧରିକି ନେବେ, 29, 30। ଅନଲାଇନ୍ରେ ଆମେ 7100 ଟିକେଟ୍ ତାଙ୍କୁ ଦେଇଥିଲୁ। ଏପର୍ଯ୍ୟନ୍ତ ଯାକେ ସେମାନେ 6000+ ଟିକେଟ୍ ବିକ୍ରି କରିସାରିଛନ୍ତି। କେବଳ ସବୁ ଟିକେଟ୍ ସରିଯାଇଛି, କେବଳ କିଛିଟା ଆପଣଙ୍କର କର୍ପୋରେଟ୍ ବକ୍ସ ରହିଛି।
ଆସନ୍ତା 11 ତାରିଖରୁ ମାଲେସିଆରେ ହେବାକୁ ଥିବା ସୁଲତାନ ଆଜଲାନ ଶାହା ଜୋହର କପ୍ ପାଇଁ 18 ଜଣିଆ ଭାରତୀୟ ଜୁନିୟର ଦଳ ଘୋଷିତ ହୋଇଛି। ଏହି ଦଳରେ 2 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଡିଫେଣ୍ଡର ଦୀପସାନ ତିର୍କି ଏବଂ ଆନନ୍ଦ ଲାକ୍ରା। ଦୀପସାନ ତିର୍କୀଙ୍କୁ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ମିଳିଛି। ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଦଳ ଚାମ୍ପିୟନ ହୋଇ ଆସୁଥିବା ବେଳେ ଏଥର ମଧ୍ୟ ଟାଇଟଲ ଜିଣି ହ୍ୟାଟ୍ରିକ୍ କରିବା ନେଇ ଦଳ ଆଶା ରଖିଛି।
ସୋମବାରଠାରୁ ଖୋଲିଛି ରାଜ୍ୟର ସବୁ ବ୍ଲକ ଗ୍ରାଣ୍ଟ ସ୍କୁଲ। ସ୍ୱାଭାବିକ ହୋଇଛି ପାଠପଢ଼ା। ଏଥିସହ ପଢ଼ା ଭରଣା ପାଇଁ ଛୁଟି ଦିନରେ ଏକ୍ସଟ୍ରା କ୍ଲାସ୍ କରାଯିବ ବୋଲି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ କହିଛନ୍ତି। ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ ସଂଘ ଆନ୍ଦୋଳନରୁ ଓହରିବା ପରେ ଶିକ୍ଷକ ଓ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏଥିସହ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକଟରେ ହେବାକୁ ଥିବା ଶିକ୍ଷକ ସମାବେଶକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ରବିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ପାଇଁ ନିଷ୍ପତ୍ତି ନେଇଥିଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଦେଢ଼ ମାସରୁ ଅଧିକ ସମୟ ଧରି 2209ଟି ବ୍ଲକ ଗ୍ରାଣ୍ଟ ହାଇସ୍କୁଲର 3.5 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଥିଲା।
ବର୍ତ୍ତମାନ ଫର୍ମ ଫିଲ୍ଅପ୍ ହେଲାଣି, ତେଣୁ ଯେଉଁଗୁଡ଼ାକ ରିମେଡ଼ିଆଲ କ୍ଲାସେସ୍ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଆଗରେ ଯେ ତାକୁ ଛୁଟି ଦିନମାନଙ୍କରେ ବି ପଢ଼େଇକି ତାକୁ ମେକଅପ୍ କରିବେ। ତେଣୁ ମୁଁ ଆଶା କରୁଛି ଯେ ଏଇ ଛୁଟି, ଦଶହରା ଛୁଟି, ଏ ସବୁକୁ ସେମାନେ ଉପଯୋଗ କରି କେବଳ ପର୍ବ ଦିନଟାକୁ ଛାଡ଼ିକିରି ତାହେଲେ ତାକୁ ପିଲାମାନଙ୍କର ଯେମିତି ଯେଉଁ ପରୀକ୍ଷା ପାଇଁ ଯେଉଁମାନେ ଯାଉଛନ୍ତି ଦଶମ ଏବଂ ଅନ୍ୟ କ୍ଲାସ୍ ଗୁଡ଼ିକରେ ଯେଉଁଟା ହେଇଛି, ବାଧା ହେଇଛି, ତାକୁ ଦୂର କରିବେ। ସେମାନେ ତାକୁ ପ୍ରତିଶ୍ରୁତି ନିର୍ଭର ଦେଇଛନ୍ତି ଏବଂ ମୁଁ ଆଶା କରୁଛି ତାହା କରାଯିବ।
ଗଞ୍ଜାମ ଜିଲ୍ଲା ସୋରଡ଼ାରେ ପୋଲିସ ଏନକାଉଣ୍ଟର। ସୋରଡ଼ା ବାରଥଙ୍ଗାଟ ଜଙ୍ଗଲ ଭିତରେ ହୋଇଥିବା ଏହି ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ବାୟା ଗୌଡ଼ ଆହତ ହୋଇଛି। ତା ଗୋଡ଼ରେ ଗୁଳି ଲାଗିବା ପରେ ତାକୁ ସୋରଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାୟା ଗୌଡ଼ ନାଁରେ ବହୁ ହତ୍ୟା ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରହିଛି। ତା ନିକଟରୁ ଗୋଟିଏ ମାଉଜର ଓ 3 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ।
ଆମର ଇଏ ବାୟା ଏଲିଆସ ସନ୍ତୋଷ ଗୌଡ଼ ବହୁତ କେସେସରେ ଇନଭଲ୍ଭ ଅଛି। ସେ ଟିଲୁ ନାହକ ମର୍ଡର କେସ୍ ଏବଂ ଅନ୍ୟାନ୍ୟ ଫାୟାରିଂ କେସେସ୍ ଏବଂ ବମ୍ବାର୍ଡିଂ କେସେସ୍ ସବୁରେ ଇନଭଲ୍ଭ ଅଛି। ଏବେ ନିକଟରେ ସେ ଜଣେ କୋକୁନ ପାଣିଗ୍ରାହୀ ଉପରେ ମରଣାତ୍ମକ ଆକ୍ରମଣ କରିଥିଲା, ତା ଘର ଲୋକ ଉପରେ ବି ଆକ୍ରମଣ କରିଥିଲା। और ଆକ୍ରମଣ କଲା ପରେ ସେ ତାର ଗାଁ ଯାଇକି ପୁଣି ସେମାନେ କାହିଁକି ପୁଲିସ ପାଖରେ ରିପୋର୍ଟ ଦେଲେ, ସେ ପାଇଁ ତାକୁ और ଯାଇକି ଏକ୍ସଟର୍ସନ ଡିମାଣ୍ଡ କଲା।
ପୁଲିସ ୟାକୁ ଖୋଜୁଥିଲା, ଖବର ପାଇଲା ପରେ ସେମାନେ ଗଲେ ତ ପୁଲିସ ଉପରେ ସେମାନେ ଫାୟାରିଂ କଲେ। ତ ସେଇ ତାଙ୍କର ନିଜର ବଚାଉରେ, ସେଲ୍ଫ ଡିଫେନ୍ସରେ ପୁଲିସ ବି ପଲଟା ଫାୟାରିଂ କଲା।
କଟକ ବକ୍ସିବଜାର ରିଜର୍ଭ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଓଡ଼ିଶା ପୋଲିସର 63ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତା। ଏହାକୁ ପୋଲିସ ଡିଜି ସଞ୍ଜୀବ ବାରିକ ଉଦ୍ଘାଟନ କରିଛନ୍ତି। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ। ପ୍ରତିଯୋଗିତାରେ 37ଟି ପୋଲିସ ଜିଲ୍ଲା ଓ ପ୍ରତିଷ୍ଠାନର 148 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଅନୁସନ୍ଧାନ, ଫଟୋଗ୍ରାଫି, ଅଙ୍ଗୁଳି ଛାପ, କମ୍ପ୍ୟୁଟର ଜ୍ଞାନକୌଶଳ, ସାଇବର କ୍ରାଇମ୍, ନିରୀକ୍ଷଣ, ମେଡିକୋ ଲିଗାଲ ଭଳି ବିଷୟବସ୍ତୁକୁ ନେଇ ପ୍ରତିଯୋଗୀମାନେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବେ। କ୍ରାଇମବ୍ରାଞ୍ଚ ଏହି ପ୍ରତିଯୋଗିତାକୁ ଆୟୋଜନ କରିଛି। ଉଦ୍ଘାଟନ ଅବସରରେ କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
କିନ୍ତୁ ଏଇ ପ୍ରକାର ଯେ ପ୍ରତିଯୋଗିତା ହେଉଛି, ସେଇଥିରେ ପ୍ରତ୍ୟେକ ଜିଲ୍ଲାରେ ସେମାନେ ଜିଲ୍ଲା ମଧ୍ୟରେ ବଛାଯାଉଛି କିଏ ଜିଲ୍ଲାକୁ ରିପ୍ରେଜେଣ୍ଟ କରିବ। ତାପରେ ଜିଲ୍ଲା ମଧ୍ୟରେ ରେଞ୍ଜରେ କିଏ ଭଲ କରୁଛି ତାକୁ ଚୁନାଯାଉଛି, ଆଉ ସେ ରାଜ୍ୟ ସ୍ତରରେ ଆସିକରି ଗୋଟେ ପ୍ରତିଯୋଗିତା ହୁଏ, ତ ସେମାନଙ୍କୁ ଗୋଟେ ରେକଗ୍ନିସନ୍ ମିଳୁଛି। ଏସବୁ ବିଶେଷତା ଯେ ଦରକାର ଆଜିକାଲି ଇନଭେଷ୍ଟିଗେସନରେ।
ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା ସୋମବାର ମାଲକାନଗିରି ଜିଲ୍ଲା ମୋଟୁ ଗସ୍ତ କରିଛନ୍ତି। ବିଜୟୱାଡ଼ା ରାଞ୍ଚି କରିଡର ପାଇଁ ମୋଟୁରେ ନିର୍ମାଣାଧୀନ ହେଉଥିବା ପୋଲ ନିର୍ମାଣ ସ୍ଥାନ ବୁଲି ଦେଖିଛନ୍ତି। ତାଙ୍କ ସହ ପୂର୍ତ୍ତ ବିଭାଗ ସଚିବ ନଳିନୀ ପ୍ରଧାନ ଓ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ସେଠାକୁ ଯାଇଥିଲେ। କିଭଳି ଖୁବ୍ ଶୀଘ୍ର ସେତୁ ନିର୍ମାଣ କରାଯିବ ସେ ନେଇ ତେଲେଙ୍ଗାନା ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଉପେନ୍ଦ୍ରନାଥ ବେହେରା କହିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ତେଲେଙ୍ଗାନା ମୁଖ୍ୟ ସଚିବଙ୍କୁ ଚିଠି ଲେଖିଥିବା ସେ କହିଛନ୍ତି।
ସେ ବ୍ରିଜ୍ କାମଟା ଅଟକି ଯାଇଛି। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ତେଲେଙ୍ଗାନା ସରକାରଙ୍କୁ ଅନୁରୋଧ କରାଯାଇଛି। ଚିଫ୍ ସେକ୍ରେଟାରୀ ଗତ ସପ୍ତାହରେ ଚିଠି ଲେଖିଛନ୍ତି ତେଲେଙ୍ଗାନା ଚିଫ୍ ସେକ୍ରେଟାରୀଙ୍କୁ ସେ ବ୍ରିଜଟାକୁ ତ୍ୱରାନ୍ୱିତ କରିବା ପାଇଁ। ତେଣୁ ଆଶା କରୁଛୁ ସେ ବ୍ରିଜ୍ ସେମାନେ ଶୀଘ୍ର କଲେ ଆମର ବିଜୟୱାଡ଼ା ରାଞ୍ଚି କରିଡରଟା, ଯେଉଁଟା ଡାଇରେକ୍ଟଲି ମାଲକାନଗିରି ମୋଟୁରୁ ବିଜୟୱାଡ଼ା ଏକଡ଼କୁ ହାଇଦ୍ରାବାଦକୁ କନେକ୍ସନ୍ କରିପାରିବ।
ରାଜ୍ୟରେ ଖାଲିଥିବା ଏମବିବିଏସ୍ ଏବଂ ବିଡିଏସ୍ ସିଟ୍ ପୂରଣ ପାଇଁ ମଙ୍ଗଳବାର ହେବ ସ୍ପଟ୍ କାଉନସେଲିଂ। ଏଆଇପିଏମଟି ର୍ୟାଙ୍କ ଅନୁସାରେ କାଉନସେଲିଂରେ ଛାତ୍ରଛାତ୍ରୀ ଭାଗ ନେଇପାରିବେ। ତୃତୀୟ ପର୍ଯ୍ୟାୟ କାଉନସେଲିଂ ପରେ କଟକ ଏସ୍ସିବି ଓ ବ୍ରହ୍ମପୁର ଏମ୍କେସିଜିର ଦୁଇଟି ଲେଖାଏଁ ସିଟ୍ ଖାଲି ରହିଛି। ସେହିପରି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜରେ 38ଟି ଏମବିବିଏସ୍ ସିଟ୍ ଖାଲି ରହିଛି। ଏପଟେ କଟକ ଏସ୍ସିବିରେ 16ଟି ବିଡିଏସ୍ ସିଟ୍ ଖାଲି ଥିବା ବେଳେ ଭୁବନେଶ୍ୱର ହାଇଟେକ୍ରେ ମଧ୍ୟ 73ଟି ସିଟ୍ ଖାଲି ରହିଛି। ସ୍ପଟ୍ କାଉନସେଲିଂରେ ସିଟ୍ ପୂରଣ ହେବା ପରେ ବି ଯଦି ସିଟ୍ ଖାଲି ରହେ, ତେବେ ସ୍ପେଶାଲ ଓଜେଇ ର୍ୟାଙ୍କ ଅନୁସାରେ ବିଡିଏସ୍ ସିଟ୍ ପୂରଣ କରାଯିବ। ପୁରୀ ପୌର ସଂସ୍ଥାରେ ଅଚଳାବସ୍ଥା। ପୌର ସଂସ୍ଥା ଅଧୀନରେ କାମ କରୁଥିବା କର୍ମଚାରୀମାନେ କାହା ନିର୍ଦ୍ଦେଶରେ କାମ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି। କର୍ମଚାରୀମାନେ ସମୂହ ଛୁଟି ନେବା ପରେ ପୌର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଫଳରେ ପୁରୀ ବାସିନ୍ଦା ଦୈନନ୍ଦିନ ଓ ସାଧାରଣ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ପୌର ସଂସ୍ଥାର 8 ଜଣ କର୍ମଚାରୀଙ୍କ ବଦଳି ପାଇଁ ପୌର ନିର୍ବାହୀ ଅଧିକାରୀ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ନଗରପାଳ ଏହି ନିର୍ଦ୍ଦେଶନାମାକୁ ଅମାନ୍ୟ କରି ପୁନର୍ବାର ଏକ ଚିଠି ଜାରି କରିଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ କର୍ମଚାରୀମାନେ କାହା ନିର୍ଦ୍ଦେଶ ଅନୁସାରେ କାମ କରିବେ ବୋଲି ପ୍ରଶ୍ନ କରିବା ସହ ଏନେଇ ନଗର ଉନ୍ନୟନ ବିଭାଗର ନିଷ୍ପତ୍ତିକୁ ଅପେକ୍ଷା କରିଥିବା କହିଛନ୍ତି।
ଏଠି ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଦ୍ୱନ୍ଦ୍ୱ ଭିତରେ କର୍ମଚାରୀମାନେ ନିଷ୍ପେଷିତ ହୋଇଯାଉଛନ୍ତି। କର୍ମଚାରୀ କାହାର ନେତୃତ୍ୱରେ, କାହାର ନିର୍ଦ୍ଦେଶରେ କାମ କରିବେ, ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇପାରିଲାନି। ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି ମୋ ନିର୍ଦ୍ଦେଶରେ କାମ କର, ଆଇନ କହୁଛି ଯେ ଚେୟାରମ୍ୟାନ୍ ହେଉଛନ୍ତି ନିର୍ଦ୍ଦେଶଦାତା। ତେଣୁ ବାଧ୍ୟ ହୋଇ ଆମେ କର୍ମଚାରୀମାନେ ବସିଛନ୍ତି, ଆମର କର୍ମଚାରୀମାନେ ବସିଛନ୍ତି। ଯେପର୍ଯ୍ୟନ୍ତ ନିଷ୍ପତ୍ତି ଅର୍ବାନ୍ ଡିପାର୍ଟମେଣ୍ଟ ଦେଇନି କାହା ନିଷ୍ପତ୍ତିରେ ଆମେ ପରିଚାଳିତ ହେବୁ, ସେଇ ପର୍ଯ୍ୟନ୍ତ ଆମେ ବସି ରହିବୁ।
ବିଭିନ୍ନ ଜିଲ୍ଲାରେ ଥିବା ସଂସ୍କୃତ ଟୋଲ ହାଇସ୍କୁଲଗୁଡ଼ିକୁ ଗ୍ରାଣ୍ଟ ଇନ୍ ଏଡ୍ରେ ସାମିଲ କରିବା ପରେ 280 ଜଣ ସଂସ୍କୃତ ଶିକ୍ଷକ ଉପକୃତ ହେବେ। ଏନେଇ ନିଖିଳ ଉତ୍କଳ ସଂସ୍କୃତ ଶିକ୍ଷକ ମହାମଣ୍ଡଳ ପକ୍ଷରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ସଂସ୍କୃତ ଶିକ୍ଷକମାନଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଭାରତରୁ ବିଦେଶକୁ ପ୍ରତିଭା ପଳାୟନ ବ୍ରେନ୍ ଡ୍ରେନ୍ ନୁହେଁ, ବ୍ରେନ୍ ଗେନ୍। ଆଉ ଏହାକୁ ବ୍ରେନ୍ ଡିପୋଜିଟ୍ ବୋଲି କୁହାଯାଇପାରିବ। ସୋମବାର କାଲିଫର୍ଣ୍ଣିଆର ସାନ୍ ଜୋସ୍ରେ ପ୍ରବାସୀ ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कभी कभी हमारे देश में ये बातें सुनाई देती थी, भारत में चर्चा भी होती थी, कुछ करो यार, ये ब्रेन ड्रेन रुकना चाहिए। अरे मां भारती तो बहुरत्ना वसुंधरा है।
वहां तो एक से बढ़कर एक, एक से बढ़कर एक ब्रेन की फसल होती रहने वाली है। ब्रेन गेन भी बन सकता है, ये का कभी किसी ने सोचा था? मुझे लगता है ये ब्रेन डिपॉजिट हो रहा है। ये जो डिपॉजिट हुआ ब्रेन है, जिस दिन मौका मिलेगा ब्याज समेत ये ब्रेन मां भारती के काम आएगा। ये ब्रेन ड्रेन नहीं है, ये तो डिपॉजिट है, ये बहुमूल्य डिपॉजिट है।
ଏକ ବର୍ଣ୍ଣାଢ୍ୟ ସମାରୋହରେ ମୋଦି ସ୍ୱାଧୀନତା ସେନାନୀ ଭଗତ ସିଂଙ୍କୁ ସ୍ମରଣ କରି ନିଜର ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ଏକବିଂଶ ଶତାବ୍ଦୀ ଭାରତର। ଭାରତକୁ ଏବେ ସମଗ୍ର ବିଶ୍ୱର କେନ୍ଦ୍ରବିନ୍ଦୁ ଭାବେ ଦେଖାଯାଉଛି। ସାରା ଦୁନିଆ ଆମ ଦେଶ ସହ ଯୋଡ଼ି ହେବାକୁ ଆଗ୍ରହ ପ୍ରକାଶ କରୁଛି। ସେହିପରି ଡିଜିଟାଲ ବିପ୍ଳବରେ ଭାରତୀୟମାନେ ଅଗ୍ରଣୀ ଭୂମିକା ନେଇଛନ୍ତି। କମ୍ପ୍ୟୁଟର ଦକ୍ଷତା ଯୋଗୁଁ ବିଶ୍ୱରେ ଭାରତର ଛବି ବଦଳି ଯାଇଛି। ଉପନିଷଦରୁ ଉପଗ୍ରହରେ ପହଞ୍ଚିଛି ଭାରତ। ଆଉ ପ୍ରଥମ ଉଦ୍ୟମରେ ଭାରତର ମଙ୍ଗଳ ଅଭିଯାନ ସଫଳ ହୋଇଛି। ଗୁଗୁଲ ପକ୍ଷରୁ ହାଇସ୍ପିଡ୍ ୱାଇଫାଇର ସେବା ଉପଲବ୍ଧ ହେବାକୁ ଥିବା ଭାରତର ପ୍ରଥମ 100ଟି ରେଳ ଷ୍ଟେସନର ମ୍ୟାପ୍ ପ୍ରକାଶ ପାଇଛି। ସୋମବାର ଗୁଗୁଲ ନିଜର ଅଫିସିଆଲ ବ୍ଲଗରେ ଏହି ମ୍ୟାପ୍ ପ୍ରକାଶ କରିଛି। କାଲିଫର୍ଣ୍ଣିଆର ଗୁଗୁଲ କାର୍ଯ୍ୟାଳୟରେ ମୋଦିଙ୍କ ସହ ସାକ୍ଷାତ ସମୟରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଭାରତର ଷ୍ଟେସନଗୁଡ଼ିକରେ ୱାଇଫାଇ ସେବା ପ୍ରଦାନ ନେଇ ଘୋଷଣା କରିଥିଲେ। ଇଣ୍ଡିଆନ ରେଲୱେର ମିଳିତ ସହଯୋଗରେ 2016 ଶେଷ ସୁଦ୍ଧା 500ଟି ଷ୍ଟେସନରେ ଏହି ହାଇସ୍ପିଡ୍ ୱାଇଫାଇ ସେବା ଉପଲବ୍ଧ ହେବ ବୋଲି ସେ କହିଥିଲେ। ପ୍ରଥମ ପର୍ଯ୍ୟାୟରେ 100ଟି ଷ୍ଟେସନରେ ୱାଇଫାଇ ଉପଲବ୍ଧ ହେଲେ 1 କୋଟିରୁ ଅଧିକ ଲୋକ ଉପକୃତ ହେବେ ବୋଲି ଗୁଗୁଲ ପକ୍ଷରୁ କୁହାଯାଇଛି। ପ୍ରଥମ 100ଟି ରେଳ ଷ୍ଟେସନକୁ ନେଇ ପ୍ରକାଶିତ ମ୍ୟାପ୍ରେ ଓଡ଼ିଶାରୁ 2ଟି ଷ୍ଟେସନ ସ୍ଥାନ ପାଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟେଲିସ୍କୋପିକ୍ ସାଟେଲାଇଟ୍ ଆଷ୍ଟ୍ରୋସାଟ୍କୁ ମହାକାଶକୁ ପ୍ରେରଣ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସୋମବାର ଦିନ 10ଟାରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଥିବା ମହାକାଶ ଗବେଷଣା କେନ୍ଦ୍ରରୁ PSLV C-30 rocket ଜରିଆରେ ଆଷ୍ଟ୍ରୋସାଟ୍କୁ ପଠାଯାଇଛି। ଉତ୍କ୍ଷେପଣର କିଛି ସମୟ ପରେ 1513 କିଲୋଗ୍ରାମ ଓଜନ ବିଶିଷ୍ଟ ଆଷ୍ଟ୍ରୋସାଟ୍କୁ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ କରିଛି PSLV। ଏଥିସହ ଭାରତ ଆମେରିକା, ରୁଷିଆ, ଜାପାନ ଏବଂ ୟୁରୋପ ପରେ ନିଜର ସ୍ୱତନ୍ତ୍ର ସ୍ପେସ୍ ଅବଜରଭେଟୋରୀ ରଖିଥିବା ରାଷ୍ଟ୍ର ତାଲିକାରେ ସାମିଲ ହୋଇଛି। ଆଷ୍ଟ୍ରୋସାଟ୍ ମହାକାଶରେ ଗ୍ରହ ନକ୍ଷତ୍ରଗୁଡ଼ିକର ଗତିବିଧି ଲକ୍ଷ୍ୟ କରିବ। ଅତି କମ୍ରେ ଏହା 5 ବର୍ଷ ପର୍ଯ୍ୟନ୍ତ କାମ କରିବ। ଆଷ୍ଟ୍ରୋସାଟ୍ ସହ ଆଉ 6ଟି ବିଦେଶୀ ଉପଗ୍ରହକୁ ଆଜି ମହାକାଶକୁ ପ୍ରେରଣ କରିଥିଲା ଇସ୍ରୋ। ଏଥିମଧ୍ୟରୁ 4ଟି ଉପଗ୍ରହ ହେଉଛି ଆମେରିକାର କମ୍ପାନୀ। କୋକିଳ କଣ୍ଠୀ ଲତା ମଙ୍ଗେଶକର ପ୍ରତିଟି ସଙ୍ଗୀତ ପ୍ରେମୀଙ୍କ ହୃଦୟର ରାଣୀ। ସୋମବାର ସେ 86 ବର୍ଷରେ ପାଦ ଥାପିଛନ୍ତି। 1929 ମସିହା ସେପ୍ଟେମ୍ବର 28ରେ ଲତା ଇନ୍ଦୋରସ୍ଥିତ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ତାଙ୍କ ନାଁ ଥିଲା ହେମା, କିନ୍ତୁ ବାପା ଦୀନାନାଥ ମଙ୍ଗେଶକରଙ୍କର ଏକ ନାଟକରେ ଲତିକା ନାମକ ଚରିତ୍ରରେ ଅଭିନୟ କରି ସେ ପାଲଟି ଯାଇଥିଲେ ଲତା। ଭାରତର ପ୍ରାୟ 20ଟି ଭାଷାରେ ସେ ଶହ ଶହ ଗୀତ ଗାଇଛନ୍ତି। ତାଙ୍କ କଣ୍ଠର ଅଧିକାଂଶ ଗୀତ ଆଜି ବି ମତୁଆଲା କରିଛି ଶ୍ରୋତାଙ୍କୁ। ନିଜର ସଙ୍ଗୀତମୟ ଯାତ୍ରା ଭିତରେ ଭାରତରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦାସାହେବ ଫାଲକେ ଆୱାର୍ଡ ଆଦି ଅନେକ ସମ୍ମାନର ଅଧିକାରିଣୀ ସୁର ସାମ୍ରାଜ୍ଞୀ ଲତା। ଲତାଙ୍କ ଜନ୍ମଦିନ ଅବସରରେ ତାଙ୍କ ପାଖକୁ ଛୁଟୁଛି ଅନେକ ଶୁଭେଚ୍ଛାର ସୁଅ। ବାଲୁକା କଳାରେ ଲତା ମଙ୍ଗେଶକରଙ୍କୁ ଜନ୍ମଦିନର ଶୁଭେଚ୍ଛା। ଲତାଙ୍କ 86ତମ ଜନ୍ମଦିନରେ ତାଙ୍କୁ ବାଲୁକା କଳା ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏନେଇ ସେ ପୁରୀ ବେଳାଭୂମିରେ ଲତାଙ୍କର 4 ଫୁଟ ଉଚ୍ଚର ବାଲୁକା କଳା ତିଆରି କରିଛନ୍ତି। ଏଥିରେ ସେ 6 ଟନ୍ ବାଲିର ବ୍ୟବହାର କରିଛନ୍ତି।